ସୁବର୍ଣ୍ଣପୁର ଜିଲ୍ଲାରେ ରାମପୁରରେ କାଳବୈଶାଖୀ ତାଣ୍ଡବରେ ଧାନ ଫସଲ ନଷ୍ଟ ହୋଇଛି। କ୍ଷତିପୂରଣ ଦାବିରେ ଚାଷୀମାନେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ଆନ୍ଦୋଳନ ଯୋଗୁଁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦ ପାଳନ ଯୋଗୁଁ ବିନିକା ଡେଙ୍ଗୁରିପାଳ ମୁଖ୍ୟ ରାସ୍ତା ଏବଂ ସୁବର୍ଣ୍ଣପୁର ବରଗଡ଼ 57 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
କାଳବୈଶାଖୀ ତାଣ୍ଡବରେ ଚାଷୀର କଷ୍ଟ ଉପାର୍ଜିତ ଧାନ ଫସଲ ନଷ୍ଟ ହୋଇଥିବାରୁ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦାବି ପାଇଁ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛି। ଦେଖିପାରୁଥିବେ, ଏଠି ଚାଷୀମାନେ ରାମପୁର ଅଞ୍ଚଳର ସେମାନେ ଯେଉଁ ସୋନପୁର ବରଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଏହି ରାସ୍ତା ଅବରୋଧ ସମୟରେ ରାମପୁର ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ଦୋକାନ ବଜାର, କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିଛି। ଅଖ ଚକ ସବୁକୁ ବନ୍ଦ କରିଛନ୍ତି। ତାଙ୍କର କ'ଣ କାରଣ ରହିଛି, କେଉଁ ଉଦ୍ଦେଶ୍ୟରେ ରାଜରାସ୍ତାକୁ ଚାଷୀ ଓହ୍ଲାଇଛନ୍ତି, ଏଠି ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିବା। ଆମେ ଅଛୁ ଏବେ ଯେଉଁ ରାମପୁର ସହରର ଯେଉଁ ସୋନପୁର ବରଗଡ଼ ମୁଖ୍ୟ ରାସ୍ତା ବନ୍ଦ ହୋଇଛି, ବିନକା ଡୁଙ୍ଗରିପାଲି ରାସ୍ତା ମଧ୍ୟ ବନ୍ଦ ହେଇଛି। ଦେଖିବା ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେମା। ଆଜି ଆପଣ ରାଜରାସ୍ତାକୁ ବାଧ୍ୟ ହେଇକି ଚାଷୀ ଓହ୍ଲେଇଛନ୍, କାରଣଟା କାଣା?
ଆଜ୍ଞା ଦେଖୁନ୍, ବହୁତ ବର୍ଷା ହେଇଛେ। ଅଦିନିଆ ବର୍ଷାର ଲାଗି ଆମର କ୍ଷୟକ୍ଷତି ବହୁତ ହେଇଛେ, ଯେନ୍ଟାକି ଆକଳନ କରବାର୍ ଲାଗି ଆମେ ଦାବିପତ୍ର ମାନେ ଦେଇଥିଲୁ। 2 ତାରିଖ ଆମେ ଦାବିପତ୍ର ଦେଇଥିଲୁ ତହସିଲଦାରଙ୍କର ଜରିଆରେ କଲେକ୍ଟରଙ୍କୁ, କିନ୍ତୁ ତାର ଉପରେ କିଛି ପ୍ରକାରର କୌଣସି ସୁବିଧା ଆମକୁ ନାଇଁ ଦିଶିଲା, ଯେନ୍ଥିର୍ ଲାଗି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆଉ ଶସ୍ୟ ବୀମା ବାଲା ଯେନ୍ଟା ସେ ଆମର ଇନୁ ଦେଖୁନ୍, ଚାଷୀମାନଙ୍କରନୁ କୋଟି କୋଟି ଟଙ୍କା ବୀମା ବାବଦରେ ନଉଛନ୍, କିନ୍ତୁ ସେ କେବେ ଆଜ ତକ୍ ଆମେ ଦେଖବାର୍ ଲାଗି ନୁହେଁ ପାଉ ଯେ ଶସ୍ୟ ବୀମା ବାଲା ଆସିକିରି ଆମର ଇନୁ ଆକଳନ କରିକିରି କିଛି କ୍ଷତିପୂରଣ ଦେଲା ବୋଲିକିରି।
ବନ୍ଦ କରିଛୁ ବେଲେ ଦେଖୁନ୍ ଆଜ୍ଞା, ଆମେ ବନ୍ଦ କରିଛୁ ଇଟା ଚାଷୀମାନଙ୍କର ଅସୁବିଧାର ଲାଗି ଇଟା କରିଛୁ, କିନ୍ତୁ ବନ୍ଦ ଆମେ କାହାକେ ଜବରଦସ୍ତ ନ କରି ସ୍ୱଇଚ୍ଛା ଆମର ଗାଁ ସଭେ ଇଟା ଏକ ହେଇକିରି ଆମର ରାମପୁର ପ୍ୟାକ୍ସ ଯାହା ଅଛୁ କରିଛୁ। ଆମର ଦାବି ବି କିଛି ହେନ୍ତା ଗୁରୁତ୍ୱ ଦାବି ନୁହେଁ। ସେ ସରକାର ଯେ ନିୟମ ବନେଇଛନ୍, ସେ ନିୟମକେ ହିଁ ଆମେ କହୁଛୁ। ଜଣେ ମରିଗଲେ ଇନ୍ସୁରାନ୍ସ କରିଦେସି ଆଉ ପଇସା ପାଇସି। ଆମେ ଇନ୍ସୁରାନ୍ସ କରିଛୁ ଧାନର, ଆମର କ୍ଷତି ହେଇଛି, ସରକାର ଆମକୁ ଇନ୍ସୁରାନ୍ସ ପଇସା ଦଉ।
ଯେତେବେଳକେ ଆମେ ଧାନ ଦେମୁ ବୋଲିକି ଚିନ୍ତା କଲୁ,
ଅସୁବିଧା ନାଇଁ ହେଇଟା।
ଯଦି 20 ତାରିଖ ତକ ଧାନ ଯଦି ପାଏନ୍ ନାଇଁ ବଢ଼ା ହେଇଥିତା, ତାହେଲେ ହୁଏତ ଆମେ ଧାନ ଦାଇ ପାରିଥିତୁ। ଯେତେବେଲେ ପାଏନ୍ ବଢ଼େଇ ଦେଲେ, ବଢ଼େଇ ଦେଲା ପରେ ମାଟ୍ ଶୁଖି ନାଇଁ ପାରିଲା ଧାନ। ଯେତେବେଲେ ଠିକ୍ ଦାମୁ ବୋଲିକି ଚିନ୍ତା କଲୁ, ସେତେବେଲେ ହଠାତ୍ ବର୍ଷା ହେଲା। ଆର୍ ବର୍ଷା ଏନ୍ତା କିସମତି ପକେଇଦେଲା ଯେ ଆଜି ଆମର କ୍ଷେତ ଭିତରେ ପଡ଼ିକିରି ଅଛେ। ନା ସେଟାକେ ଆମେ ବିକି ପାରୁଛୁଁ, ନା ସେଟାକେ ଆମେ ଆମ ହିସାବରେ ରଖିପାରୁଛୁଁ। ଯେନ୍ଠାନେ ସରକାରର ପ୍ରଶାସନର ବାକି ଲୋକ ଅଛନ୍, ଆମେ ତାହାକୁ ଗୁହାରି କରୁଛୁଁ, ଜୁହାର ମୁଡ଼ିଆ କରୁଛୁଁ ଯେ ଆମକୁ ଆମର କଥା ଶୁଣୁନ୍ ଆଜ୍ଞା, ଆମର ଦାବି ଶୁଣୁନ୍, ଆମକୁ ବଞ୍ଚିବାର ବାଟ ଦଉନ୍, ଆମର ଛୁଆ ପିଲାକୁ ବଞ୍ଚିବାର ରାସ୍ତା ଦଉନ୍।
କେତେ ସମୟ ପର୍ଯ୍ୟନ୍ତ ରାସ୍ତା ରୋକ?
ଇ ରାସ୍ତା 12 ଘଣ୍ଟାର ରାସ୍ତା ରୋକ।
ପ୍ରଶାସନ ପାଖରେ କ୍ଷୟକ୍ଷତି ଯେଉଁ ହୋଇଛି, କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରିଛନ୍ତି। କିନ୍ତୁ ପ୍ରଶାସନ ପାଖରେ ଦାବି କରିଥିଲେ ମଧ୍ୟ ପ୍ରଶାସନ ଫେଲ୍ ମାରିଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଚାଷୀ ଓହ୍ଲାଇଛି। ଆଉ ଏହି ରାସ୍ତାରୁ ଅବରୋଧ ସମୟରେ ରାମପୁର ସହରର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ହେବା ସହିତ ଅଖଚକକୁ ବନ୍ଦ କରିଛନ୍ତି। ଆଉ ଏହି ବନ୍ଦ ପାଳନ ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ଚାଲିବ। ଆଉ ସରକାରଙ୍କ ପାଖରେ ସେମାନେ ନିବେଦନ କରିଛନ୍ତି ଯେ ତାଙ୍କର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀ ପ୍ରଶାସନ ଓ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।